ଚୋରା ଚାଲାଣ ହେଉଥିବା ପିଆଶାଳ କାଠ ଜବତ କଲା ବନ ବିଭାଗ। କୌଣସି ସୂତ୍ରରୁ ବନ ବିଭାଗ ଜାଣିବାକୁ ପାଇଥିଲା ଯେ ସୋରଡ଼ାରୁ ଆସିକା କାଠ ଚୋରା ଚାଲାଣ ହେଉଛି। ତେଣୁ ଆସିକା ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ଆସିକା, ଧରାକୋଟ, ଷଢ଼ିଙ୍ଗପଲ୍ଲୀ, ବଡ଼ଗଡ଼ ଆଦିର ବନପାଳଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରାଯାଇ ଗତକାଲି ରାତ୍ର ସମୟରେ ବିଭିନ୍ନ ସ୍ଥାନରେ ଛକି ରହିଥିଲେ। ରାତ୍ର ପ୍ରାୟ 10ଟା ସମୟରେ ସୋରଡ଼ା ପଟୁ ଆସିକା ଅଭିମୁଖେ ଯାଉଥିବା ଏକ ପିଆଶାଳ ବୋଝେଇ ପିକଅପ୍ ଭ୍ୟାନ୍ OR 07 Z 4346କୁ ଧରାକୋଟ ଥାନା ଅନ୍ତର୍ଗତ ତାଳପାଟଣା ନିକଟରୁ ଜବତ କରିବାରେ ସକ୍ଷମ ହୋଇଛି ବନ ବିଭାଗ। ହେଲେ ଗାଡ଼ି ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। ଜବତ ଗାଡ଼ି ଓ ସାଇଜ କାଠକୁ ବନ ବିଭାଗ ଜବତ କରି ଫେରାର ହୋଇଯାଇଥିବା ଡ୍ରାଇଭର ଓ ବେପାରୀକୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।